ଯେତେ ବି ଆଜ୍ଞାମାନେ ଦେଖୁଛନ୍, ସମସ୍ତଙ୍କୁ ମୋର ନମସ୍କାର। ଇ ଭିଡ଼ିଓ ଯଦି ଆପଣମାନେ ଦେଖି ଦଉଛନ୍ ଫାଷ୍ଟରୁ ଲାଷ୍ଟ ପତେ ବୋଇଲେ ଆଜ୍ଞା, ଆପଣ ସରଗପୁରକେ ଗଲା ଭଳିଆ ଲାଗ୍ବା, ମାନେ ଅମୃତ ଖାଇଲା ଭଳିଆ ଲାଗ୍ବା ଆଜ୍ଞା। ଆଉ ସରକାର ତରଫରୁ କେତେ ନି କେତେ ପ୍ରକାର ଦେଖୁନ ଆମର ଚାଷୀମାନଙ୍କର ଲାଗି ସୁବିଧା ମାନେ କରିଛନ୍ ଆଜ୍ଞା। ଆଉ ଯେନ୍ ଚାଷୀ ଭାଇମାନେ ଜାଣିପାରୁଛନ୍, ସେ ଚାଷୀମାନେ ଫାଇଦା ଉଠଉଛନ୍ ଆଜ୍ଞା। ତ ସେଥିଲାଗି ଚାଷୀ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଥିବେ ବୋଇଲେ କେଡ଼େ କେଡ଼େ ସୁନ୍ଦର ସୁନ୍ଦର ବଢ଼ିଆ ବଢ଼ିଆ ଅପଡ଼େଟ୍ ମାନେ ଆରାମସେ ଜାଣିପାରବେ। ଆପଣଙ୍କର ଭବିଷ୍ୟତରେ ବହୁତ ଗୁଡ଼ିଏ କାମରେ ଆସବା ଆଜ୍ଞା। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକରି ଦେଖନ୍। ଆଉ ପହଲା କରି ଦେଖୁଛନ୍ ବୋଲେ ଲାଇକ୍ ଗୋଟେ କରିଥନ୍ ଆଜ୍ଞା, ଆଉ ସବସ୍କ୍ରାଇବ୍ ହାଟା ତ କରିଦେବେ, ହେଟା ମୁଇଁ କହିବି ତାହେଲେ ଆପଣକେ ଆର୍ ଆଜ୍ଞା। ଏବେ ଆସନ୍, ଆମେ ମେନ୍ ଟପିକ୍ରେ ଆଲୋଚନା କର୍ମା। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମର ଚାଷୀମାନଙ୍କ ଲାଗି କେତେ ନି କେତେ ପ୍ରକାର ସ୍କିମ୍ ମାନେ କରୁଛନ୍ ଆଜ୍ଞା। ଆଉ ସେ ଭିତରୁ ଆମର ପ୍ରତ୍ୟେକ ଚାଷୀ ମାନେ ଇନର ବେନିଫିଟଟା ପାଇପାରବେ। ଆଉ ପ୍ରତ୍ୟେକ ଚାଷୀ ଭାଇମାନେ ମାସକେ 3000 ଟଙ୍କା ଭତ୍ତା ପାଇବେ ଆଜ୍ଞା। ଭତ୍ତା 3000 ଟଙ୍କା। ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେନ୍ 3000 ଟଙ୍କା ଦଉଛନ୍ ଆମର 1000ରୁ 3500 ଟଙ୍କା, ସେଟା ବି ପାଇବେ। ଆର୍ ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଫେର୍ 3000 ଟଙ୍କା ପଇସା ପାଇବେ ବୋଇଲେ ପଇସା ଖଣେକର ଗର୍ଜି ଯିବା ଆଜ୍ଞା। ପୁରା ବସ୍ତା ନେଇକରି ଢୁକେଇ ଆନବାଟା ନା ଜାଣିଛନ୍ କି? ଆର୍ ଥୁକ୍ ଦି ଦି ଥୁକ୍ ଦି ଦି ଆପଣମାନେ ଗଣବେ ଆଜ୍ଞା। ତ ସେଥିଲାଗି ଟିକେ ଧ୍ୟାନ ଦେଇକରି ଦେଖନ୍। ଆର୍ ହୁଲହୁଲି ଗୋଟେ ଦଉଛନ୍ ବୋଲେ ଦିଅ, ହାଟା ତ ମୁଇଁ ମନା ନାଇଁ କରିପାରେ। କାଁ ଯେ ମନା କଲେ ବି ଆପଣମାନେ ନେଇ ମାନନ୍ ଆଜ୍ଞା, ମୂଲ ମୂଲ ଗ୍ୟାରେଣ୍ଟି ଆପଣମାନେ ହସୁଥିବେ। ଇ ସ୍କିମ୍ର ନାଁ କାଣା ଆଜ୍ଞା? ଇ ସ୍କିମ୍ର ନାଁ ହଉଛେ କିଷାନ ମାନଧନ ଯୋଜନା। ଯେନ୍ତା ଆପଣମାନେ ପିଏମ୍ କିଷାନ ଶୁନିଛନ୍, ଇଟା ବି ଆଜ୍ଞା କିଷାନ ମାନଧନ ଯୋଜନା। ଇଟା କେବଳ ଚାଷୀମାନଙ୍କର ଲାଗି କରାହେଇଛେ ପ୍ରଭୁ, ଆଉ ଚାଷୀ ମାନେ ଇନର ବେନିଫିଟଟା ପାଇବେ ଆଜ୍ଞା। ତ ସେଥିଲାଗି ଆର୍ ଆମର ଇ ଯେନ୍ ଭିଡ଼ିଓଟା ଦେଖୁଛନ୍, ଇଟା ତ ଅଲଗା କୌଣସି ଲୋକ ନେଇ ଦେଖବା ନା ଆଜ୍ଞା। ଆପଣମାନେ ଚାଷ କରୁଛନ୍ ବୋଲି ସିନା ମୋର ଏଇ ଭିଡ଼ିଓକେ ଦେଖୁଛନ୍ ଆଜ୍ଞା, ନାଇଁ ହେଲେ କାଏଁ ଦରକାର ଯେ ଆପଣ ଦେଖିବେ? ଦେଖନ୍, ଆପଣ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଛନ୍। ଦେଖନ୍, ଯେନ୍ଟାକି 18 ବର୍ଷରୁ ଯେତେ ବି ଚାଷୀ ଭାଇମାନେ ଅଛନ୍, ସମସ୍ତେ ଏଇଟା ଆବେଦନ କରିପାରିବେ ଆଜ୍ଞା। ମନେ ରଖନ୍, ଆପଣଙ୍କର ବୟସ ଯଦି 18 ବର୍ଷ ହଉଛେ ରୁ 40 ବର୍ଷ ଭିତରେ ଯେତ୍କି ବି ଆଜ୍ଞା ମାନେ ଅଛନ୍, ସେ ଚାଷୀ ଭାଇମାନେ କେବଳ ଏଇଟା ଆବେଦନ କରିପାରିବେ। ଆଉ 60 ବର୍ଷ ଗଲା ପରେ ଆପଣକେ ମାସକେ 3000 ଟଙ୍କା ପଇସା ପାଇବେ ଆଜ୍ଞା। ଆଜିକାଲି ତ ଜାନିଛନ୍ ଆଜ୍ଞା, ପଇସା ପତର ଯଦି ପାଇବେ ବୁଢ଼ା ବୁଢ଼ୀ ହେଲା ଟାଇମ୍ନେ, କିଛି ନାଇଁ ହେଲେ ବି ଓଷ କଷା ଲାଗି ଯଦି ମିଲି ଯାଉଛେ, ମହାନ ମୁସ୍କୁଲ। ଆର୍ ସେନ୍ତା ଗୁଣବନ୍ତ ପିଲା ହେଲେ ଯେ ଆଜି ଡେଟ୍ରେ ପିଲା ଟୁକେଲେ ପଚରାବେ ଆଜ୍ଞା, ନାଇଁ ହେଲେ ଟୋଟାଲ୍ ନାଇଁ ପଚରା ହେନ୍ ଆଜ୍ଞା। ଗୋଟେ କଥାରେ ଗୋଟେ ନାଇଁ ଅଛନ୍ କେ, ସବୁ ବନରେ ଯେ ନଥାଏ ଚନ୍ଦନ, ସବୁ, ସରି ଆଜ୍ଞା, ସବୁ ଗୃହରେ ଯେ ନଥାଏ ନନ୍ଦନ, ସବୁ ବନରେ ଯେ ନଥାଏ ଚନ୍ଦନ ବଲସନ୍। ପୁରା ଏଇଟା ରେଟ୍ କଥା ଆଜ୍ଞା। ଆଉ ସେ ଭଳିଆ କଥା ତ ଆର୍ ଗୋଟେ କଥା ବି କହେସନ୍ ଆଜ୍ଞା, ପ୍ରଥମ ସମୟରେ ବେଦ ବିଦ୍ୟାରେ ମନ, ଦ୍ୱିତୀୟ କାଳରେ ସଞ୍ଚିବୁ ଧନ, ତୃତୀୟ କାଳରେ ଧର୍ମ ଚିନ୍ତା କରି, ଚତୁର୍ଥ କାଳରେ କିଛି ନ କରଇ ବଲସନ୍ ଆଜ୍ଞା। ଆଉ ସମୟ ଥିବା ଟାଇମ୍ରେ ଏକା ଆପଣମାନେ ଏଇ କାମ ମାନେ କରବେ ବୋଇଲେ, ଯେତେବେଲେ ଆପଣକେ 60 ବର୍ଷ ପୁରି ଯିବା, ସେ ଟାଇମ୍ରେ ଆଜ୍ଞା ଇନର୍ ଯେନ୍ 3-3 ହଜାର ଟଙ୍କା ପଇସା ପାଇବେ। ହେ ସେମ୍କେ ଦେଖନ୍, ପଡ଼ା ପାଟକି ଲୋକ ଦେଖେଇ ଦେଖ ରେ, ହେ ଘର ବୁଢ଼ା ଦେଖନୁ 3-3 ହଜାର ପଇସା ପାଉଛେ ବୋଲବେ। ହେ ବେଲକେ ଆଜ୍ଞା ଆପଣଙ୍କ ଡେବ୍ରି ହାତେ ମେଚ୍କେ ମୁଡ଼ି ଦେବେ ଆର୍ ଖିଲି ଖିଲି କରି ହସି ଦେବେ ଆଜ୍ଞା। କେନ୍ ଜାଗାନ ଆବେଦନ କରବେ ଇଟା ଆର୍ କେନ୍ ନେ କରବେ ଆଜ୍ଞା? ଆପଣ ଗାଁର ଯେନ୍ CSC centre ନେଇ ଅଛେ କେ, ହେନେ ଏଖା କରବେ ନା ଅନଲାଇନ୍, ଆର୍ ଅଲଗା ଜାଗା ତି ନେଇ ହୁଏ ଆଜ୍ଞା। ଆପଣ ଯେତେ ଚେଷ୍ଟା କଲେ ବି ନିଜର ମୋବାଇଲ ତି ଆପଣ କରି ନାଇଁ ପାରନ୍। ଇଟା କେବଳ CSC centre ନେ ଆପଣ କରବେ ଆଜ୍ଞା। ଆଉ ଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍, କିଛି ଟେନସନ୍ ନେବାର ନାଇଁ ନା ଆଜ୍ଞା। ଦେଖନ୍, ପହିଲା ଗୋଟେ କଥା ମନେ ରଖନ୍, ଆବଶ୍ୟକ ଡକୁମେଣ୍ଟ କାଣା ଲାଗୁଛି ଆପଣକେ? ହେ ଆଧାର କାର୍ଡ଼, ଆଜିକାଲି ତ ଜାନିଛନ୍ ସବୁ କାମରେ ଆଧାର କାର୍ଡ଼ ଆଜ୍ଞା, ଆପଣଙ୍କ ଲୁକା କାଏଁ? ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ତାପରେ ଗଲା ଆପଣଙ୍କର ହାଫ୍ ଫଟୋ ଗୋଟେ, ତାପରେ ଗଲା ଆପଣଙ୍କର ସାଦା ପେପର ନେ ଗୋଟେ ସିଗ୍ନେଚର ଗୋଟେ, ଏତ୍କି କରିଦେବେ ଆର୍ ଯେନ୍ଟାକି CSC centre ନେ ଆବେଦନ କରବେ। ଆର୍ ଯଦି ଇ ମୋର୍ ଭିଡ଼ିଓକେ CSC ବାଲାକେ ଦେଖେଇ ଦଉଛ ବୁଆ ଗୋ, ଆପଣକେ ଚୌକି ଗୋଟେ ପାରିଦେବା, ଆ ପୁତା, ଆ ଭାଇ, ଆସ ଆଜ୍ଞା ବଲବାର, ସାଙ୍ଗେ ସାଙ୍ଗେ ବସ ଆର୍ ମୁଇଁ ସାଙ୍ଗେ ସାଙ୍ଗେ ତମରା କରିଦେମି ଅନଲାଇନ୍ ବଲବା। ଆପଣକେ ଯଦି ବିଶ୍ୱାସ ନାଇଁ ଲାଗୁଛେ, ଆପଣ ଗାଁର ଯେନ୍ CSC centre ବାଲା ଅଛେ ବୋଲେ ମୋର୍ ଏଇ ଭିଡ଼ିଓକେ ତାକେ ଦେଖେଇ ଦିଅ ଆଜ୍ଞା, ଗ୍ୟାରେଣ୍ଟି ଆପଣକେ ଚୌକି ପାରିକରି ବସେଇ ଦେବା ଆଜ୍ଞା, ଏତ୍କି ମୁଇଁ ଆପଣକେ ଗ୍ୟାରେଣ୍ଟି ଦଉଛେ। ଧ୍ୟାନ ଦେଇକରି ଦେଖୁନ୍ ଆଜ୍ଞା, ଇଟା ପହିଲା ହଉଛେ 18ରୁ 40 ବର୍ଷ ଯେତ୍କି ବି ଚାଷୀ ଭାଇମାନେ ଅଛନ୍, ସେମାନେ କେବଳ ଇଟା ଆବେଦନ କରିପାରବେ ଆଜ୍ଞା। ତ ମନେ ରଖନ୍, ଆପଣଙ୍କର ବୟସ ଉପରେ ଡିପେଣ୍ଡ କଲା। ଯଦି ଆପଣଙ୍କର ବୟସ ଯଦି 18 ବର୍ଷ ହଉଛେ ବୋଇଲେ ଆପଣକେ 55 ଟଙ୍କା ପର ମାସ କେ ମାସ ଆପଣ ପଇସା ବାନ୍ଧବେ। ମାନେ ଆପଣ ବ୍ୟାଙ୍କକେ ବାନ୍ଧି ଯିବାର ନାଇଁ ପଡ଼େ କି CSC କେ ବାନ୍ଧି ଯିବାର ନାଇଁ ପଡ଼େ ଆଜ୍ଞା। ମନକେ ମନ ତାପନେ ତାପ ଯେନ୍ଟାକି ତାର ଆପେ ଆପେ ପଇସା ଆକାଉଣ୍ଟରୁ ଡେବିଟ୍ ହେଇକି କଟା ତେଲ ଯିବା ଆଜ୍ଞା। ଯଦି ଆପଣ 60 ବର୍ଷ ପୁରି ଗଲାନ ବୋଇଲେ ଆପଣକେ 200 ଟଙ୍କା, ସରି, ଆମର ଗଲା ଆଜ୍ଞା, 40 ବର୍ଷ ପୁରି ଗଲାନ ବୋଇଲେ ଆପଣକେ 200 ଟଙ୍କା କଟବା ଆଜ୍ଞା।
ତ ଆପଣ ମନେ ରଖନ୍, ଆପଣର ବୟସ ଯେତ୍କି ହେଇଛେ ପ୍ରଭୁ, ସେ ହିସାବେ ଆପଣକେ ମିଲବା ଆଜ୍ଞା। ତାପରେ ଗଲା ଦେଖନ୍, ଆଜିର ଜୀବନ କାଲକେ ନାଇଁ ଆର୍ ବାସି ଥିରକେ ଆସ୍ ନାଇଁ ବୋଲସନ୍। ଯଦି ଆପଣ ଇ ସ୍କିମ୍ଟା କରିଥିବେ ଆର୍ ମଦିନେ ଆଜ୍ଞା କାଁ କରସ, ଜୀବନର କାଁ ଗ୍ୟାରେଣ୍ଟି? ସେ ବିଲର ଲୋକମାନେ ବଞ୍ଚୁଥିଲେ 60 ବର୍ଷ, ଏବର ଲୋକ ବଞ୍ଚବେ 60 ବର୍ଷ ବୋଲି ଗ୍ୟାରେଣ୍ଟି ବି ନାଇଁ ନା ଆଜ୍ଞା। ମଦିନେ ଯଦି ଆପଣ ଟପକି ଯାଉଛନ୍ ବୋଇଲେ ଆପଣର ଯେନ୍ ନମିନି ଥିବା ଆଜ୍ଞା, ସ୍କ୍ରିନ୍ ସାମ୍ନାରେ ଦେଖିପାରୁଛନ୍, किसान की मृत्यु के बाद जीवन साथी के 50% ଯେନ୍ଟା କି ମିଲବା ଆଜ୍ଞା। ମାନେ ଆପଣର ଯେନ୍ ଜୀବନ ସାଥୀ ଥିବା, ମାନେ ନମିନି ଯାକେ ଦେଇଥିବେ, ତାଙ୍କେ ଆଜ୍ଞା ଯେନ୍ 50% ପେନସନ୍ ପାଇପାରବେ। ଆଉ ଚାହିଁଲେ ସେଟା ଆଉ ଥରେ ରିଆକ୍ଟିଭ ବି କରିପାରବେ ଆଜ୍ଞା। ସେଟା ଆପଣଙ୍କ ଉପରେ ଡିପେଣ୍ଡ କଲା ଆଜ୍ଞା। ତାପରେ ଗୋଟେ ଦେଖନ୍, ଏବେ ଆପଣର ପ୍ରଶ୍ନ ଉଠବା ଯେ ଇ ଯେନ୍ କେତେ ବୟସର ଲୋକେ କେତେ ଟଙ୍କା ପଇସା ବାନ୍ଧବେ। ଆସନ୍, ମୁଇଁ ହେତ୍କି ଆର୍ କାଁ ଛାଡ଼ିଦେବି, ଏତ୍କି ଦୂର ଭିଡ଼ିଓ ଦେଖଲ ନା ବୋଇଲେ ଇ ଜିନିଷ ଆର୍ କାଁ ବାକି ରଖବି ଆଜ୍ଞା। ଆଜ ଟିକେ ଧ୍ୟାନ ଦେଇକ ଦେଖିଦିଅନ୍। ନିଜର ଆଖିନେ ବି ଦେଖିପାରୁଛନ୍ ଆଜ୍ଞା, ଆପଣଙ୍କୁ ଲେଖା ହେଇଛେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ପେନସନ୍ ଯୋଜନା, ଯେନ୍ଟାକି ଆପଣକେ ଭତ୍ତା ମିଲବା ଆଜ୍ଞା। ମନେ ରଖନ୍ ଆଜ୍ଞା, ଆପଣ ଇନେ ଚାହିଁଲେ ମାସକେ ମାସ ବାନ୍ଧି ପାରବେ, 3 ମାସିଆ ପେମେଣ୍ଟ କରିପାରବେ, ବର୍ଷକିଆ ପେମେଣ୍ଟ କରିପାରବେ। ଏନ୍ତା ଦେଖୁନ୍ ବୋଲେ କେତେ ନି କେତେ ସୁବିଧା ମାନେ ଆପଣ ପାଇପାରବେ ଆଜ୍ଞା। ଆପଣ ବୟସ ଯଦି 18 ବର୍ଷ ହଉଛେ ବୋଇଲେ ଆଜ୍ଞା, ଆପଣ 55 ଟଙ୍କା ଦେବେ, ବେଶୀ ପଇସା ନାଇଁ ପଡ଼େ, ବହୁତ କମ୍। ମାନେ ଯେତ୍କି ଆପଣ ବୟସ ହେବା, ସେତ୍କି ଆପଣ କମ୍ ପଇସା ବାନ୍ଧୁଥିବେ ଆଜ୍ଞା। ତ ମନେ ରଖୁନ୍, ଯେନ୍ ମାନଙ୍କର 19 ବର୍ଷ ପୁରିଗଲାନ, ସେ ଆଜ୍ଞା ମାନେ 58 ଟଙ୍କା ପଇସା ବାନ୍ଧିବେ ଆଜ୍ଞା। ଯଦି ଆପଣର ବୟସ ଯଦି 20 ବର୍ଷ ପୁରିଗଲାନ ବୋଇଲେ ଆପଣକେ 61 ଟଙ୍କା ବାନ୍ଧବାକେ ପଡ଼ବା ଆଜ୍ଞା। ତାପରେ ଗଲା ଆପଣର ବୟସ ଯଦି ଆଜ୍ଞା 21 ବର୍ଷ ହେଲା ବୋଇଲେ 64 ଟଙ୍କା ଗୋଟେ ବାନ୍ଧବେ ଆଜ୍ଞା। ଆର୍ 22 ବର୍ଷ ପୁରିଗଲା ନା ବୋଇଲେ 68 ଟଙ୍କା, ଆଉ 23 ବର୍ଷ ପୁରିଗଲା ନା ବୋଲେ ତ ଆପଣ ଜାଣିଛନ୍ 72 ଟଙ୍କା, ସ୍କ୍ରିନ୍ ସାମ୍ନାରେ ଲେଖା ହଉଛେ। ଆଉ ଠିକ୍ ସେ ଭଳିଆ ଆପଣଙ୍କ 24 ବର୍ଷ ପୁରିଗଲା ନା ବୋଲେ ଆପଣ ବାନ୍ଧବେ 76 ଟଙ୍କା ଆଜ୍ଞା। ଆଉ 25 ବର୍ଷ ପୁରି ଯାଇଛେ ବୋଲେ ଆପଣ 80 ଟଙ୍କା ଗୋଟେ ବାନ୍ଧବେ ନା। ତାପରେ 26 ବର୍ଷ ପୁରିଗଲା ନା ବୋଲେ ଆପଣ 85 ଟଙ୍କା। ଏବେ ଆପଣ ପ୍ରଶ୍ନ ଉଠୁଥିବା, ଏଇଟା ଆମେ କେତେ ଦିନ ପତେ ବାନ୍ଧୁ ବୋଲି। ଏଇଟା ଆଜ୍ଞା ଦେଖନ୍, ଯେତେବେଲେ ଆରମ୍ଭ କରିଛନ୍, ଆପଣକେ 60 ବର୍ଷ ପୂର୍ବା ପତେ ଆପଣ ଯେନ୍ଟାକି ପଇସାଟା ବାନ୍ଧବାକେ ପଡ଼ବା ଆଜ୍ଞା। ତାପରେ ଗଲା 27 ବର୍ଷ ହଉଛେ ବୋଇଲେ ଆଜ୍ଞା ଆପଣକେ 90 ଟଙ୍କା, 26 ବର୍ଷ ହଉଛେ ବୋଲେ 85 ଟଙ୍କା, 28 ବର୍ଷ ହଉଛେ ବୋଲେ 95 ଟଙ୍କା ଆଜ୍ଞା। ଆଉ ଆପଣଙ୍କର ବୟସ ଯଦି 29 ବର୍ଷ ହଉଛେ ବୋଲେ 100 ଟଙ୍କା ବାନ୍ଧବେ। ତାପରେ 30 ବର୍ଷ ହଉଛେ ବୋଲେ 105 ଟଙ୍କା ଗୋଟେ ବାନ୍ଧବେ ଆଜ୍ଞା। ଆଉ ଗୋଟେ ଦେଖୁନ୍, 31 ବର୍ଷ ହଉଛେ ବୋଲେ ଆଜ୍ଞା ଆପଣକେ 110 ଟଙ୍କା, ଆଉ 32 ବର୍ଷ ହଉଛେ ବୋଲେ 120 ଟଙ୍କା ଆଜ୍ଞା। ଆଉ 33 ବର୍ଷ ହଉଛେ ବୋଲେ 130 ଟଙ୍କା, ଆର୍ 34 ବର୍ଷ ହଉଛେ ବୋଲେ 140 ଟଙ୍କା, ଆର୍ 35 ବର୍ଷ ହଉଛେ ବୋଲେ ତ 150 ଟଙ୍କା ବାନ୍ଧବେ ଆଜ୍ଞା। ମାନେ ମାସକେ ମାସ ଆପଣ ଏଇଟା ପଇସା ଆପଣଙ୍କ ଆକାଉଣ୍ଟରୁ ଡେବିଟ୍ ହେବା ଆଜ୍ଞା। ଆଉ 36 ବର୍ଷ ହଉଛେ ବୋଲେ 160 ଟଙ୍କା, ଆଉ 37 ବର୍ଷ ହଉଛେ ବୋଲେ 170 ଟଙ୍କା, 38 ବର୍ଷ ହଉଛେ ବୋଲେ 180 ଟଙ୍କା, ଆଉ 39 ବର୍ଷ ହଉଛେ ବୋଲେ 190, ଆଉ 40 ବର୍ଷ ହଉଛେ ବୋଲେ ଆଜ୍ଞା ଆପଣ ବାନ୍ଧବେ 200 ଟଙ୍କା। ଏତ୍କି ଯେନ୍ଟାକି ଆପଣ ଟର୍ମ ଆଣ୍ଡ କଣ୍ଡିସନ୍ ରହୁଛେ ଆଜ୍ଞା। କିନ୍ତୁ ମନେ ରଖନ୍ ଆଜ୍ଞା, ଯେନ୍ ମାନେ ମାସକେ 15,000 ଟଙ୍କାରୁ ଯଦି ଅଧିକା ଇନକମ୍ କରୁଛନ୍, ସେ ଆଜ୍ଞା ମାନେ ଟୋଟାଲ ବାନ୍ଧି ନେଇ ପାରନ୍। ଇ କଥା ଗୋଟେ ମନେ ରଖନ୍, ଯଦି ବି ଆପଣ କରୁଛନ୍ ବୋଲେ କଟିଯିବେ ଆଜ୍ଞା। ତ ମନେ ରଖନ୍, ଆପଣକେ ପର୍ ମନ୍ଥ 15,000 ଟଙ୍କାରୁ ଅଧିକା ଇନକମ୍ ନେଇ ହେଇଥିବା କଥା, ତାପରେ ଯାଇକି ଆପଣ କରିପାରବେ। ତ ଏଇଟା କେନ୍ ମାନେ କରବେ? ପ୍ରତ୍ୟେକ ଭାରତର ପ୍ରତ୍ୟେକ ଚାଷୀ ଭାଇମାନେ ଏଇଟା ଆବେଦନ କରିପାରବେ। 18 ବର୍ଷରୁ ଯେତ୍କି ବି ଚାଷୀ ଭାଇମାନେ ଅଛନ୍, ସମସ୍ତେ ଏ ସ୍କିମ୍ର ବେନିଫିଟ୍ ଉଠାବା କଥା ଆଜ୍ଞା। ଆଜିର ଜୀବନ କାଲକେ ନି ଆର୍ ବାସି ଥିରକେ ଆସ୍ ନାଇଁ ବୋଲସନ୍, ସେଥିଲାଗି ନିହାତି ସ୍କିମ୍ଟେ କରିଥିବା କଥା। ଆର୍ ଆପଣ ଯେତେବେଲେ ବୁଢ଼ା ବୁଢ଼ୀ ହେବେ ବୋଇଲେ ଆଜିକାଲି ପିଲା ଟୁକେଲ ପଚରଉଛନ୍ କେ, ଆପଣ ତ ମୋର୍ ଠାନୁ ଅଧିକ ଜାନିଛନ୍ ଆଜ୍ଞା, ମୁଇଁ ଆର୍ ଆପଣକେ କାଣା କହିବି। ପହଲା ଦେଖୁଛନ୍ ବୋଲେ ଟିକେ ସବସ୍କ୍ରାଇବ୍ କରନ୍, ଆର୍ ଏଇ ଭିଡ଼ିଓକେ ଯେତ୍କି ପାରୁଛନ୍ ସେତ୍କି ଆମର ଚାଷୀମାନଙ୍କ ପାଖରେ ସେୟାର କରନ୍ ଆଜ୍ଞା।